ପରିବାର ଲୋକଙ୍କ ସହିତ ରିୟା ଏବେ ତୀର୍ଥସ୍ଥାନ ବୁଲିବାର ନଜର ଆସିଛନ୍ତି। ତେବେ ଅଭିନୟ ଛାଡ଼ି ଏବେ ତୀର୍ଥସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଆପଣମାନେ ଜାଣିଥିବେ ଯେ ଗତ ଦିନମାନଙ୍କରେ ରିୟା ଦେ ବିବାହ କରିଛନ୍ତି, ଆଉ ତେବେ ସେ ସୁନୀଲକୁ ବିବାହ କରିଛନ୍ତି ପ୍ରେମ ବିବାହ। ସେ ତାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ତାପରେ ତାଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ସମସ୍ତ କଳାକାରମାନେ ଯୋଗ ଦେଇଥିଲେ। ତେବେ ଆପଣମାନେ ଜାଣିଥିବେ କି ରିୟାଙ୍କ ବାପାଙ୍କର ଦୁଇ ଝିଅ ଅଟନ୍ତି, ଜଣେ ହେଉଛନ୍ତି ରିୟା ଆଉ ଜଣେ ହେଉଛନ୍ତି ଦିଆ। ତେବେ ବାହାଘର ପରେ ଏବେ ସେ ଶାଶୁଘରେ ରହୁଥିବାର ନଜର ଆସିଛନ୍ତି। ଏହା ସହିତ ସେ କିଛି ଫିଲ୍ମ, କିଛି ୱେବ୍ ସିରିଜ୍, କିଛି ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ରିୟା ଦେ। ତେବେ ସୁନୀଲ ହେଉଛନ୍ତି ଜଣେ ଡକ୍ଟର। ସେ ଦୁହେଁ ଦୁହିଁଙ୍କ ସହିତ ଗୋଟେ ଇଭେଣ୍ଟ ଶୋରେ ଦେଖା ହେଇଥିଲେ। ତେବେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ତାପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଲେ। ଆଉ ବାହାଘର ପରେ ସେମାନେ ଖୁବ୍ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ନଜର ଆସିଛନ୍ତି। ତେବେ ତାଙ୍କ ସହିତ ତାଙ୍କ ବାପା ମା ଏବଂ ତାଙ୍କ ପରିବାର ଲୋକେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ତୀର୍ଥସ୍ଥାନ ବୁଲୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ଆପଣମାନେ ତ ରିୟାଙ୍କର ବହୁତ ସାରା ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।